ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଜିର ମୋ ଚ୍ୟାନେଲରେ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଫାଇନାଲି କାମ ସାରିକି ଆସିଲି, ଟିକେ ରେଷ୍ଟ ମିଳିଲା ମୋତେ ଏବେ। ମାନେ ସକାଳ କାମ ସାରିକି ଗାଧେଇକି ଏବେ ଆସିଲି। ଟାଇମ୍ ଆସି ହେଇଗଲାଣି 10:30 ହେଇଗଲାଣି। ତ କାମ ବହୁତ ରହିଯାଉଛି, ଟିକେ ଗାଧୋଇବା ପାଇଁକା ଲେଟ୍ ହେଉଛି। ତାପରେ ଆପଣମାନଙ୍କୁ ମୋର ଏଇ ପୂର୍ବ ଭିଡ଼ିଓରେ କହିଥିଲି ଯେ ବୋଉ ଆସିଛି ବୋଲି, ବୋଉର ଟ୍ରେନିଂ ଚାଲିଛି। ତ ଆମରି ଘରେ ଏଇଠି ରହିକିନି ଯିବା ଆସିବା କରୁଛି। ଆଜି ଟ୍ରେନିଂ ସରିଯିବ ଆଉ ମୁଁ ବୋଉ ସାଙ୍ଗରେ ଆଜି ଆପଣଙ୍କୁ ଭିଡ଼ିଓ ବନେଇବି। ଭିଡ଼ିଓ ଆପଣମାନଙ୍କୁ ମୋ ବୋଉର ଭିଡ଼ିଓ ଆପଣମାନଙ୍କୁ ଦେଖି ଦେବି ବୋଉ ସାଙ୍ଗରେ। ତ ବୋଉ ଆସିଛି, ପଳେଇବ କହୁଛି, ଆଜି ଟ୍ରେନିଂ ସରିଯିବ ତ ସନ୍ଧ୍ୟାବେଳକୁ ପଳେଇବ। ଦେଖିବା, ଆଜି ଯିବ ନହେଲେ କାଲି ଯିବ। ପଳେଇଗଲେ ଆଉ ଭଲ ଲାଗିବନି, ଯେହେତୁ ରହିଗଲାଣି 4 ଦିନ ହେଲାଣି। ଆଉ ମୋ ଝିଅ 2 ଜଣ ଯାକ କହୁଛନ୍ତି ଆଈ ଆହୁରି 4 ଦିନ ରହିଯିବ, ଯିବ। କିନ୍ତୁ ତାର ତ ବହୁତ କାମ, ଯେହେତୁ ଚାକିରିଟେ କରିଛି, ମାନେ ଏଠୁ ଟ୍ରେନିଂରୁ ଗଲା ପରେ ପୁଣି ଗାଁରେ କାମ ଅଛି ତାର। ଆ ପୂର୍ବରୁ ପଲ୍ସ ପୋଲିଓ ସରିଲା ତ ଟ୍ରେନିଂ ଚାଲିଲା, ଟ୍ରେନିଂ ପରେ ପୁଣି ଗାଁରେ ତାଙ୍କର ଯୋଗ ସବୁ ଯୋଗ କ୍ଲାସ୍ କରାଯିବ। ତ ଇଆଡ଼ୁ ଗଲେ ପୁଣି ଲୋକଙ୍କୁ ସବୁ କହିବ। ତ ଆପଣମାନଙ୍କୁ କହିନି ବୋଉ କ'ଣ ଚାକିରି କରିଛି ବୋଲି। ତ ମୋ ବୋଉ ଆଶାରେ ଅଛି, ଜାଣିଥିବେ ଗାଁରେ ଯେଉଁ ପୋଷ୍ଟିଂ ସବୁ ଅଛି, ଆଶା ପୋଷ୍ଟିଂ, ବୋଉ ସେଇ ପୋଷ୍ଟରେ ଚାକିରି କରିଛି। ତ ବହୁତ କାମ ସେଥିରେ, ମାନେ ଏତେ କାମ, ମାନେ ବୋଉକୁ ବି ଏଜ୍ ହେଇଗଲାଣି, 60 ବର୍ଷ ହେଲାଣି, ସେଥିରେ ବି ସେ ଏତେ କାମ, ବହୁତ କାମ କରୁଛି। ମାନେ ସବୁବେଳେ ତାର ଦୌଡ଼ିବାକୁ ପଡ଼ୁଛି। କିଏ ମାନେ ଡେଲିଭରି ପେସେଣ୍ଟ, କିଏ ଚେକଅପ୍ ପାଇଁ ଯିବ, କିଏ ଡେଲିଭରି ହେବା ପାଇଁକା ଯିବ, କାହାର ଫ୍ୟାମିଲି ପ୍ଲାନିଂ ଅପରେସନ୍, ଏମିତି ମାନେ ସବୁବେଳେ କାମ। ଯେହେତୁ ଆମର ସେପଟରେ ବହୁତ ବଡ଼ ଏରିଆଟା, ବୋଉର ସବୁଥିରେ କାମ, ସବୁବେଳେ କାମ ତାର। ମାନେ ଘରକୁ ଯେତେବେଳେ ଯାଇଥିବି ସକାଳୁ, ଆମେ ଉଠି ନଥିବୁ, ଲୋକ ଆସିକି ବାହାରେ ଠିଆ ହେଇଥିବେ, ବୋଉକୁ ଡାକୁଥିବେ, କିଏ କାହାର ବୋହୂ ଚେକଅପ୍ ପାଇଁକା ଯିବ କି କ'ଣ କାହାର ମେଡ଼ିସିନ ଦରକାର ଥିବ। ସବୁବେଳେ ମାନେ ତାର କାମ, ବହୁତ ଦୌଡ଼ୁଛି ସିଏ। ଆଉ ଯାହା ହଉ, ଏ ବୟସରେ ସିଏ ଏତେ ମାନେ ଜନସେବା କରିପାରୁଛି, ସିଏ ବି ସେଥିରେ ମାନେ ବହୁତ ଖୁସି। ଆଉ ତ ବୋଉ ସାଙ୍ଗରେ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି। ତ ଆଜି ଯାଇଛି, ଟ୍ରେନିଂ ସରିଲା ପରେ ଆସିଲେ ମୁଁ ଭିଡ଼ିଓ ବନେଇବି। ମୁଁ ବି ବ୍ୟସ୍ତ ରହିଯାଉଛି, ବୋଉ ସାଙ୍ଗରେ ଭିଡ଼ିଓ ବନେଇ ପାରୁନି। ବୋଉ ବି ତାର କାମ ସାରି ସକାଳୁ ପଳାଉଛି, ଭିଡ଼ିଓ ବନେଇ ପାରୁନି। ଆଉ ବୋଉ ବି ବଢ଼ିଆ ବଢ଼ିଆ ଗୀତ ସବୁ ଲେଖେ। ମାନେ ତାଙ୍କର ଏଇ ଯେଉଁ ଟ୍ରେନିଂ ଚାଲିଛି, ତ ଆଜି ଲାଷ୍ଟ ଅଛି ଯେ ତୁମେ 4 ଦିନ ଭିତରେ କ'ଣ ତୁମର ସବୁ ଅନୁଭୂତି କହିବା ପାଇଁକା। ତ ବୋଉ ତାକୁ ଗୀତ ମାଧ୍ୟମରେ ଲେଖିଛି, ଗାଉଥିଲା ଘରେ, ନିଜେ ଲେଖିଛି। ଯଦି ହେବ ମୁଁ ଆପଣମାନଙ୍କୁ କହିବି, ସେ ଶୁଣେଇବ। ତ ମାଆର ଜାଗା କେହି ବି ନେଇପାରିବେନି। ମାନେ ମୋ ବୋଉ ମୋ ପାଇଁକା ସବୁ କିଛି। ମାନେ ଆମ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ବି ମୋର ଯେତେବେଳେ ଯାହା ଦରକାର ହୁଏ, ମୋ ବୋଉକୁ କହେ। ଯେତେବେଳେ ଯାହା ଦରକାର ହେବ, ବୋଉ ମୋର ଏଇଟା ନାହିଁ, ଦେବୁ, ପଠେଇବୁ। ଯେତେବେଳେ ଘରକୁ ଗଲେ ବି ଯାହା ଦରକାର ସବୁ ନେଇକି ଆସେ। ମୋ ଭାଇନାକୁ ବି ଆଜି ପର୍ଯ୍ୟନ୍ତ କିଛି କହିନି। ହଁ, ନେଇଯା। ତ ମାନେ ଭାଇନାକୁ ବି ଆଜି ପର୍ଯ୍ୟନ୍ତ ମୁଁ କହିନି ମୋର ଏଇଟା ଦରକାର, ସେଇଟା ଦରକାର। କିନ୍ତୁ ମୋ ବୋଉକୁ ମୁଁ ସବୁ କହେ, ସବୁ ଜିନିଷ। ଛୋଟବେଳ ଠାରୁ ବୋଉ, ଆମର ବାପା କିଛି ବି ବୁଝନ୍ତିନି, ବୋଉ ସବୁ ଯେତେବେଳେ ଯାହା ଦରକାର ସେ ସବୁ ଆଣିକିନି ଆମକୁ ମାନେ ଦେଇଛି, କେଉଁଥିରେ ବି ଅଭାବ କରିନି। ଆଉ ବୋଉ ଆମ ପାଇଁକା ବହୁତ କଷ୍ଟ କରିଛି, ଦୁଃଖ କରିଛି। ଆପଣମାନଙ୍କୁ କହିଥିଲି ମୋର ଭାଇ ଗୋଟେ ଡେଥ୍ ହେଇଛି, ତା ପାଇଁ ବି ସେ ବହୁତ କଷ୍ଟ କରିଛି, କହିଥିଲି ଆପଣମାନଙ୍କୁ। ତ ଅଧା କହିଛି, କାହିଁକିନା ମୋ ମୋବାଇଲ୍ ଟିକେ ଖରାପ ଅଛି, ତ ଭିଡ଼ିଓ ଅଧାରୁ କଟିଗଲା। ଆଉ କେତେବେଳେ ଭାଇ ତା ବିଷୟରେ କହିବି। ଆଉ ବହୁତ ଦୁଃଖ, ମାନେ ସତ କଥା କହିବାକୁ ଗଲେ ମାଆର ଜାଗା କେହି ବି ନେଇପାରିବେନି। ମୁଁ ଯେତେବେଳେ ମାଆ ହେଇସାରିଲି, ସେ କଥା ବୁଝିପାରିଲି ଯେ ମାଆ ମାନେ ପିଲାମାନଙ୍କ ପାଇଁ କେତେ ଦୁଃଖ କଷ୍ଟ କରିପାରନ୍ତି। ମାନେ ମୋ ବୋଉ ବି ମୋତେ ଛୋଟବେଳେ ବୋଉଠାରୁ ବହୁତ ମାଡ଼ ଖାଇଛି, ଗାଳି ଶୁଣିଛି। ମାନେ ଏମିତି ଖେଳିବାକୁ ଯାଇଥିବୁ, ବାପା ଯୁଆଡ଼େ ଯାଇଥିବେ ଆସିଥିବେ, ଖୋଜିବେ କୁଆଡ଼େ ଯାଇଛନ୍ତି ବୋଲି। ତ ବୋଉ ରାଗିକି ଯାଇକି ପହଞ୍ଚିଯିବ ସେଠି, ରାଗିକିନି ମାନେ ଖେଳୁଥିବୁ, ପଛ ଆଡ଼ୁ ଯାଇକିନି ବାଡ଼େଇ ଦେବ, କେତେବେଳେ ଯାଇ ଖେଳୁଛ, ଇଏ କରୁଛ, ସେ କରୁଛ, ବାପା ବିଗିଡ଼ିଲେଣି ଆସିକିନି, ଏମିତି। ତଥାପି ସେସବୁ କିଛି ନୁହଁ, କାହିଁକିନା ସେସବୁ ହେଉଛି ଶାସନ। ଆଉ ସେଇଥିପାଇଁକା ଆଜି ମୁଁ ଏଇଠି ପହଞ୍ଚି ପାରିଛି। ବହୁତ ମୋ ବୋଉ କେବେ ବି ମୋତେ ଖରାପ ଭାଷା ଆଜି ପର୍ଯ୍ୟନ୍ତ ଶିଖେଇ ମାନେ କହିନି। ସବୁବେଳେ କହେ, ତୁ ଯେତେ ବାହାରକୁ ଯା, ମାନେ ମୁଁ ଦୋକାନଟି ଯେହେତୁ କରିଛି, ବାହାରକୁ ଯାଉଛି, ଗୋଟେ ଗାଁର ବୋହୂ, ଗୋଟେ ଘରର ବୋହୂ, ଆମେ ଓଡ଼ିଆ ଘରର ବୋହୂ, ବାହାରକୁ ଯିବା ମାନେ ନିଜେ କେମିତି ନିଜେ ସଂଯତ ରହିବା, ନିଜ ହିସାବରେ ରହିବା, ସେସବୁ ମୋତେ ବୋଉ ସବୁବେଳେ ବୁଝାଏ।
ତୁ ଯେତେ ବାହାରକୁ ଯା, ଯେତେ ବାହାରେ କାମ କର, କିନ୍ତୁ ଯଦି ମୁଣ୍ଡରେ ଲୁଗାଟିଏ ଥିବ କେହି ବି ପଦେ କହିବେନି। ସବୁବେଳେ ମୁଣ୍ଡରେ ଲୁଗା ଦେଇଥିବୁ। ଆସିଲେ ଯଦି ବି କେତେବେଳେ ମୁଣ୍ଡରୁ ଖସି ଯାଇଥିବ, ମୋତେ କହିବ ମୁଣ୍ଡରେ ଲୁଗା ଦେ, ମୁଣ୍ଡରୁ ଲୁଗା ଖସି ଯାଉଛି, ଘରେ ଦେଢ଼ଶୁର ଅଛନ୍ତି, ମୁଣ୍ଡରେ ଲୁଗା ଦେ। ହଁ, ସେ ସେପଟରେ ବସିଛନ୍ତି, ନହେଲେ ସେପଟକୁ ଅନେଇଛନ୍ତି। ନା ନାଇଁ, ତୁ ମୁଣ୍ଡରେ ଲୁଗା ଦେ, ପାଟି କରେ ସବୁବେଳେ। ଏବଂ ମୁଣ୍ଡରେ ଲୁଗା ଥିଲେ କେହି ବି ପଦେ କିଛି କହିପାରିବେନି। ଏମିତି ବହୁତ ଭଲ କଥା ଶିଖାଏ। ଆଉ ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବେଶୀ କରି ମ୍ୟାରେଜ୍ ପରେ ବହୁତ ଦୁଃଖ କଷ୍ଟ ସହିଛି। ମାନେ ମଣିଷ ଜୀବନରେ ବହୁତ ଶତ୍ରୁ ଆସିଯାଆନ୍ତି, ମାନେ ଭଲ ଲୋକଙ୍କୁ ଖରାପ କହିବା ପାଇଁକା। ମୁଁ ନିଜେ ଜାଣିଛି ମୁଁ କେତେ ଭଲ, ସମସ୍ତେ ଆମେ ନିଜେ ଜାଣିଛେ ନିଜେ କେତେ ଭଲ। କିଏ କେତେ ଖରାପ କହିଲେ ଆମେ ଖରାପ ହେଇଯିବାନି, ତଥାପି ଦୁଃଖ ଲାଗେ, କଷ୍ଟ ଲାଗେ। ମୋ ଜୀବନରେ ବି ସେମିତି ମାନେ ବହୁତ ଦୁଃଖ ଆସିଛି, ତାକୁ ମୁଁ ଷ୍ଟ୍ରଗଲ୍ ମାନେ ସଂଘର୍ଷ କ'ଣ ସେଇଟା ମୁଁ ବୁଝିସାରିଛି। ତଥାପି ସେସବୁ ସହିକିନି ଆଜି ମୁଁ ଏଇଠି ପହଞ୍ଚିଛି। ମୋ ବୋଉର ସାହସ ବହୁତ, ସେ ମାନେ ବାପଘର ଲୋକ ହିଁ, ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ପଳେଇ ଆସେ, ବାପଘର ଲୋକ ହିଁ ତା'ର ହେଉଛନ୍ତି ସାହସ। ସେମାନେ ଯେଉଁ ପର୍ଯ୍ୟନ୍ତ ସାହସ ଦେଇଥିବେ, ସେ ନିଜକୁ ମାନେ ସହି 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 ସହିକି ରହିପାରିବ। ସେମିତି ମୋତେ ମୋ ବୋଉ, ଭଉଣୀ, ଭାଇ ବହୁତ ସାହସ ଦେଇଛନ୍ତି, ତାଙ୍କରି ପାଇଁ ଆଜି ମୁଁ ଏଇଠି ପହଞ୍ଚିଛି, ମାନେ ଆପଣଙ୍କ ସାଙ୍ଗେ କଥା ହେଉଛି। ନହେଲେ ମୁଁ ଏତେ ଦୁଃଖ ସହିଛି, ଆଜି ବଞ୍ଚିକିନି ହିଁ ନଥାନ୍ତି। ବହୁତ ଦୁଃଖ କଷ୍ଟ ସହିଛି। ଆପଣ ଯଦି ଶୁଣିବେ, ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ଆପଣ ଭାବୁଥିବେ ସତରେ କ'ଣ ଏଇ ଝିଅଟି, ମାନେ ଏଇ ଭଉଣୀଟି ଜୀବନରେ ଏତେ ଦୁଃଖ। ବହୁତ ଦୁଃଖ ମୁଁ ସହିଛି। କ'ଣ କରିବା, ଭାଗ୍ୟରେ ଏମିତି ଥାଏ। ଶୁଣିଥିଲି ଯେ ଝିଅମାନେ ଶାଶୁଘରେ ଏମିତି ଦୁଃଖ ସହୁଛନ୍ତି, କଷ୍ଟ ସହୁଛନ୍ତି, କିନ୍ତୁ ମୋ ଭାଗ୍ୟରେ ଯେ ଏମିତି ସବୁ ଦୁଃଖ କଷ୍ଟ ଥିବ ମୁଁ କେବେ ବି ଭାବିନଥିଲି। ତଥାପି କ'ଣ କରିବା, ଭାଗ୍ୟରେ ତ ଅଛି। ମାନେ ବହୁତ ଥର ନିଜକୁ ମାନେ ହାର ମାନି ଯାଇଛି ଯେ ନାଇଁ, ମୁଁ ଆଉ ସହିପାରିବିନି, ନିଜକୁ ଶେଷ କରିଦେବି। ବହୁତ ଦୁଃଖ ମାନେ ସହିଛି, କିନ୍ତୁ ତଥାପି ପୁଣି ମାନେ ଭଗବାନ ମୋତେ ସେଠୁ ଫେରେଇ ଆଣିଛନ୍ତି। ମୁଁ ଭଗବାନ ବହୁତ ମାନେ ଡାକେ, ମୋର ମାନେ ମୁଁ ଯେଉଁ ଠାକୁରଙ୍କୁ ବେଶୀ ଭକ୍ତି କରେ ସେ ହେଉଛନ୍ତି ମହାଦେବ, ମହାଦେବଙ୍କୁ। ତ ସବୁବେଳେ ମୋତେ ସାହସ ଦେଇଛନ୍ତି। ସବୁବେଳେ ଠାକୁରଙ୍କୁ ଡାକେ, ତମେ ହିଁ ସାହା ଭରସା, ଯେତେ ଦୁଃଖ କଷ୍ଟ ଆସୁଛି ତମେ ହିଁ ସାହା ହୁଅ, ମୋତେ ସାହସ ଦିଅ। ତ ସେଇଥିପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ବାପା, ଭାଇ, ଭଉଣୀ, ମା' ଏମାନଙ୍କ ପାଇଁକା ମୁଁ ଆଜି ଏଇଠି ବସିଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ କଥାବାର୍ତ୍ତା ଭଲ ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କ ସହ ମୁଁ ବି ଫ୍ରେଣ୍ଡ ହେବି, ଆପଣମାନେ ମୋ ଫ୍ରେଣ୍ଡ ହେବେ, ଆପଣମାନଙ୍କ ସହ କିଛି ମୁଁ କଥା ହେବି। ତ ଏମିତି ଜୀବନରେ ଦୁଃଖ କଷ୍ଟ ଚାଲିଛି। ହଁ, ପାଣି ପାଣି କେଉଁଠି ଆଣିଲୁ? ଘର ଭିତରେ ପାଣି ଢାଳିନି, ବାଡ଼େଇବି ଧରି। ତ ବଡ଼ ଝିଅ ସ୍କୁଲକୁ ପଳେଇଲାଣି, ଏ ସରି, ସ୍କୁଲକୁ ଆଜି ଯାଇନି, ସ୍କୁଲ ଛୁଟି ଅଛି। ଟିକେ ଦୋକାନକୁ ଯାଇଛି ତା ଭାଇନାଙ୍କ ପାଖକୁ। ଆଉ ସାନଟା ତା'ର ଏଇଠି ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି, ମାନେ ଏତେ ଦୁଷ୍ଟ ହେଉଛି କହିବାର ନାହିଁ। ପାଣି ଗୁଡ଼ାକ ଆଣି ଘର ଭିତରେ ପକେଇଲାଣି। ତ ଏମିତି ମଣିଷ ଜୀବନରେ ତ ଦୁଃଖ କଷ୍ଟ ଚାଲିଛି, ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଅଛି। ତ ଏମିତି ତ ବୋଉ ଆସିଛି, ବୋଉ ସାଙ୍ଗରେ ଆପଣମାନଙ୍କୁ ଭିଡ଼ିଓ ଦେବି। ହଁ, କହୁଥିଲି ଆମର ବୋଉ ବହୁତ ମାନେ ଦୁଃଖ, ମାନେ ସେସବୁ ସେତେବେଳେ ସମୟରେ ଦୁଃଖ କଷ୍ଟ ସବୁ ଥିଲା, ସହିକିନି ଚାରି ଚାରିଟା ପିଲା, ଆମେ ଚାରି ଭାଇ ଭଉଣୀ, ତାଙ୍କୁ ମଣିଷ କରିଛି ଆଉ ସେତିକି ଶିଖେଇ ଦେଇଛି ଯେ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବ। ବାପା ବି ଆମକୁ ଶିଖେଇଛନ୍ତି ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବା, ନିଜେ କେମିତି ମାନେ କାହା ଉପରେ ନିର୍ଭର କରିବାନି। ତ ମୁଁ ଆଜି ସେତିକି ଶିଖିଛି ବୋଲି ଆଜି ମୁଁ ଗୋଟେ ଛୋଟ ଦୋକାନଟିଏ କରିଛି। ଆପଣମାନେ ଜାଣିଛନ୍ତି, ମୋ ଦୋକାନ ଦେଖିଛନ୍ତି, ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ। ମାନେ ନିଜ ଗୋଡ଼ରେ ନିଜେ କେମିତି, ମୁଁ ନିଜେ କେମିତି କିଛି କରିପାରିବି। ଝିଅ ବେଳୁ ବହୁତ ମାନେ ଇଚ୍ଛା ଥିଲା କିଛି କରିବା ପାଇଁ, କରିପାରିଲିନି, ମ୍ୟାରେଜ୍ ହେଇଗଲା। ତ ଆପଣମାନଙ୍କୁ କହିବି ମୋ ମ୍ୟାରେଜ୍ କେମିତି କ'ଣ ହେଲା। ତ ଯେତେବେଳେ ମାନେ ମୋର ମ୍ୟାଟ୍ରିକ୍ ସରିଲା, ମ୍ୟାଟ୍ରିକ୍ ପରେ ବାପା କହିଲେ ଯେ ତୁ ଆଉ +2 କରନା, ନର୍ସିଂ ଟ୍ରେନିଂ ନେଇଯା। ନର୍ସିଂ ଟ୍ରେନିଂ ସେତେବେଳେ ଆମର ସେଇ କଲେଜ ପାଖରେ ହେଉଥିଲା, ଟ୍ରେନିଂ ଦିଆହେଉଥିଲା ଫାର୍ମାସି କଲେଜରେ। ତ ବାପା କହିଲେ ତୁ ଟ୍ରେନିଂ ନେଇଯା। ମୁଁ କହିଲି ନାଇଁ ବାପା, ମୁଁ ଟିକେ +2 ପଢ଼ିବି, କଲେଜ ଟିକେ ଯିବି, ସବୁ ସାଙ୍ଗମାନେ ଯିବେ, କେମିତି କ'ଣ କଲେଜରେ ମାନେ ଟିକେ ଇଏ ନା, +2 ମେଟ୍ରିକ୍ ପରେ କେମିତି କଲେଜ ଯିବା, ଟିକେ ଗୋଟେ ଖୁସି ଥାଏ ସମସ୍ତଙ୍କର। ତ +2 କଲି, +2 2 ବର୍ଷ ସରିଲା। ତାପରେ ଭାବିଲି ନର୍ସିଂ କରିବି ବୋଲି। କିନ୍ତୁ ଭାଇର ଦୋକାନଟା ହଠାତ୍ କିଣା ହେଲା। ଆପଣମାନଙ୍କୁ କହୁଥିଲି ମୋ ଭାଇର ଗୋଟେ ଦୋକାନ ଅଛି, ସେ ଦୋକାନଟା ହଠାତ୍ ଜଣେ ବିକିଦେଲେ, ନୂଆ ଦୋକାନଟା ପୁରା ଲେଡ଼ିଜ୍ କର୍ଣ୍ଣରଟା। ତ ଭାଇର ଦୋକାନଟା କିଣା ହେଇଗଲା, ତ ସେ ଦୋକାନରେ ଟିକେ ଏନଗେଜ୍ ହେଇଗଲି।
ଆଉ ଟ୍ୟୁସନ୍ ବି କରୁଥିଲି, ଦୋକାନ ଏନଗେଜ୍ ହେଇଗଲି। ଏମିତି ହେଲା ହେଲା ଭିତରେ ମୋର 2004ରେ ହେଉଛି +2, 4 5 4 5 6ରେ ସରିଲା +2। ତ 6 ପରେ 7ରେ ଦୋକାନ କିଣା ହେଲା। ତ ଗୋଟେ ବର୍ଷ ଏମିତି ସେମିତି ହେଇଗଲା, ଆଉ ଟ୍ରେନିଂ ନେଇପାରିଲିନି। 8ରେ ମ୍ୟାରେଜ୍ ହେଇଗଲା। ତ ଏମିତି ମ୍ୟାରେଜ୍ ହେଇଗଲା ପରେ ଆଉ କିଛି କରିପାରିଲିନି। ତାପରେ ମ୍ୟାରେଜ୍ ପରେ ସ୍କୁଲରେ କହୁଥିଲି ଆପଣମାନଙ୍କୁ, ମୁଁ ଜବ୍ କରିଥିଲି। ସେଇଟା ବି ମୁଁ ନିଜେ ଖୋଜିନି, ନିଜେ ବୁଝିନି। ସେଇଟା ମାନେ ଭଗବାନ ପଠେଇଥିଲେ ମୋ ପାଖକୁ। ମାନେ ସିଆଡ଼ୁ ସ୍କୁଲରୁ ଆସିଲା ସେ ଓନର୍ ଯିଏ ଆମ ଘରକୁ ଆସିଥିଲେ, କଥାବାର୍ତ୍ତା ହେଇକିନି ମୋତେ କହିଥିଲେ ରହିବା ପାଇଁକା। ମୁଁ ରହିଥିଲି ସେଠି, 2 ବର୍ଷ ରହିଲି। ତାପରେ ସାନ ଝିଅ ଯେତେବେଳେ ମାନେ ପ୍ରେଗନେଣ୍ଟ ରହିଲି, ସ୍କୁଲ ଛାଡ଼ିଦେଲି। ତାପରେ ମୁଁ ନିଜେ ଗୋଟେ ଦୋକାନ କରିବା ପାଇଁ ଚାହିଁଲି। ଦୋକାନଟିଏ କରିଛି, ଆପଣମାନଙ୍କୁ ବି ଭିଡ଼ିଓ ଦେଇଛି। ତ ଏମିତି ଏମିତି ଚାଲିଛି, ଭଗବାନଙ୍କ ଇଚ୍ଛା କ'ଣ କେମିତି ଚାଲୁଛି ଚାଲୁ। ଆଉ ବୋଉ ଆସିଲେ ଆଜି ଟ୍ରେନିଂ ସରିଲା ପରେ ତା ସାଙ୍ଗରେ ଭିଡ଼ିଓ ବନେଇବି, ନିଶ୍ଚୟ ଆପଣମାନଙ୍କୁ ଦେବି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ସେସବୁ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସ୍କିପ୍ କରିଦେଉଛନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି, ନିଶ୍ଚୟ ଦେଖନ୍ତୁ। ତ ଯାଉଛି, ଝିଅ ଆସିଲାଣି, ବଡ଼ ଝିଅ। ହଁ, ଆସିଲାଣି। ନାନା କହ ଗାଧେଇ ପଡ଼ିବ। ତ ଆଜି ଟିକେ ମୁଣ୍ଡଟା ଧୋଇଛି, ଓଦା ଅଛି। ଯାଉଛି ଟିକେ ଛାତ ଉପରକୁ ଯିବି, ଲୁଗା ଶୁଖେଇବି, ମୁଣ୍ଡଟା ଟିକେ ଶୁଖେଇଦେବି, ନହେଲେ ମୁଣ୍ଡ ପୁରା ବିନ୍ଧା ହେବ। କାହିଁକିନା ମୁଣ୍ଡରେ ଯେହେତୁ ସବୁବେଳେ ଲୁଗା, ଘର ଭିତରେ ଦେଢ଼ଶୁର ଅଛନ୍ତି, ସବୁବେଳେ ଲୁଗା ଦେବାକୁ ପଡ଼ୁଛି। ଯଦି ନ ଶୁଖେଇବି ତ ଓଦା ମୁଣ୍ଡଟା ସେମିତି ରହିଯିବ। ଟିକେ 5-10 ମିନିଟ୍ ଖରାରେ ବସିଗଲେ ଶୁଖିଯିବ। ମୁଣ୍ଡଟା ଟିକେ ଶୁଖେଇବି, ଲୁଗାପଟା ଶୁଖେଇକି ଆସିବି। ଆଉ ଝିଅ ବି ଗାଧୋଇ ପଡ଼ିବ ତାରି ଭିତରେ। ଆଉ ପଖାଳ ଖାଇବୁ ଅଛି। ଯା ଗାଧୋଇ ପଡ଼ୁ ଯା। ମୋ ଝିଅ କହୁଛି, ମୋତେ ଜମା ମୋବାଇଲରେ ଦେଖାନା, ଭିଡ଼ିଓରେ ଜମା ଆଣନା। ତ ଦୌଡ଼ିକି ପଳେଇଲାଣି। ଆଉ ଯାଉଛି ଯିବି, ଲୁଗାପଟା ଶୁଖେଇବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି। ରହୁଛି।